ସଟ୍ଡାଉନ୍, ସପ୍ତାହାନ୍ତ ସଟ୍ଡାଉନ୍ ପ୍ରତ୍ୟେକ ସପ୍ତାହରେ ଆମକୁ ଦେଖିବା ପାଇଁ ମିଳୁଛି। ଲକଡାଉନର ତ ଧଜିଆ ବିଭିନ୍ନ ଜାଗାରେ ଉଡ଼ିଯାଉଛି। ବିଭିନ୍ନ ସମୟରେ ଲୋକମାନେ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, କିନ୍ତୁ ସଟ୍ଡାଉନରେ ଟିକେ ପରିସ୍ଥିତି ଭିନ୍ନ, କଟକଣା ଟିକେ ଅଧିକ। କେମିତି ପରିସ୍ଥିତି ଦେଖୁଛନ୍ତି କଟକରେ? ଲୋକମାନେ ଅମାନିଆମାନେ ଖାସ କରି ମାନୁଛନ୍ତି ତ ଏ ସଟ୍ଡାଉନକୁ?
ସୁନନ୍ଦନ, ଦେଖନ୍ତୁ, ୱିକେଣ୍ଡ ସଟଡାଉନ୍ ପୁଣି ହେଇଛି ଯଦି ଦେଖିବା, ଏବଂ ପ୍ରତି ଯେଉଁ ଶନିବାର ରବିବାର ୱିକେଣ୍ଡ ସଟଡାଉନ୍ କରାଯାଉଛି ଏବଂ ଲୋକମାନେ କଟକଣା କିଛିଟା ମାତ୍ରାରେ ମାନୁଛନ୍ତି କୁହାଯାଇପାରେ। ଏବଂ ଲକଡାଉନ୍ କଥା ଆପଣ ଯାହା କହୁଥିଲେ, ଲକଡାଉନ୍ର ଅନେକ ଜାଗାରେ ଉଲ୍ଲଂଘନ ହେଉଥିବା ମଧ୍ୟ ଆମେ ଦେଖୁଛୁ। ଲୋକମାନେ ଅନେକ କାରଣ ଦର୍ଶାଇ ସେମାନେ ଘରୁ ବାହାରୁଛନ୍ତି, ଆଇ କାର୍ଡ଼ର ମିସୟୁଜ୍ ହେଉଥିବା କଥା ମଧ୍ୟ ଆମକୁ ଦେଖିବାକୁ ମିଳୁଛି ଏବଂ ପୁଲିସ ଅନେକ ମାତ୍ରାରେ ଲୋକମାନଙ୍କୁ ତାଗିଦ କରୁଛି, ଫାଇନ୍ ଆଦାୟ କରୁଛି। ଏହାପରେ ମଧ୍ୟ ଲୋକମାନେ ବିଭିନ୍ନ ଆଳରେ ସେମାନେ ଘରୁ ବାହାରୁଛନ୍ତି ଏବଂ ଏଥିପାଇଁ ପୋଲିସ ଫାଇନ୍ ସେମାନଙ୍କୁ ଆଦାୟ କରିବା ସହ ବିଭିନ୍ନ ସ୍ଥାନରେ ଗାଡ଼ି ମଧ୍ୟ କିଛିଟା ଲୋକଙ୍କର ଡିଟେନ୍ ମଧ୍ୟ ରଖୁଛି। ଏବଂ ଗତକାଲି କଟକ ଡିସିପି ମଧ୍ୟ ବିଭିନ୍ନ ଚେକପୋଷ୍ଟରେ ବୁଲିଥିଲେ ଏବଂ ଯେଉଁ ଅମାନିଆମାନେ ରହିଛନ୍ତି, ଯେଉଁମାନେ ବିନା କାରଣରେ ଘରୁ ବାହାରୁଛନ୍ତି ଏବଂ ବିଭିନ୍ନ ଆଳ ଦେଖାଇ ଘରୁ ବାହାରୁଛନ୍ତି, ସେମାନଙ୍କ ଉପରେ କଡ଼ା ତାଗିଦ କରିଥିଲେ ଏବଂ ଫାଇନ୍ ମଧ୍ୟ ଆଦାୟ କରିବାକୁ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏ ହେଉଛି କଟକର ଏଣ୍ଟ୍ରି ପଏଣ୍ଟ। ଆମେ ଯଦି ଦେଖିବା, ମଧୁପାଟଣା ଛକରେ ବିଭିନ୍ନ ଆଡ଼ୁ ଗାଡ଼ି ଆସୁଛି ଏବଂ ଭୁବନେଶ୍ୱରରୁ କଟକକୁ ଏହା ସଂଯୋଗ କରୁଛି ଏହି ରାସ୍ତା, ସେଥିପାଇଁ କଡ଼ା ଚେକିଂ ରହିଛି ଏବଂ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ପଚରା ଉଚରା କରାଯାଉଛି, କେଉଁ କାରଣ ପାଇଁ ସେମାନେ ଆସୁଛନ୍ତି ଏବଂ ଘରୁ କାହିଁକି ବାହାରିଛନ୍ତି, ସେମାନଙ୍କ I card ଯାଞ୍ଚ କରାଯାଉଛି ଏବଂ ଏହାପରେ ଛଡ଼ାଯାଉଛି। କେବଳ ଯେଉଁମାନେ ଏକ୍ସେମ୍ପଟେଡ୍ କ୍ୟାଟେଗୋରୀ ରହିଛନ୍ତି ସେମାନଙ୍କୁ ଆଲାଉ କରାଯାଉଛି, ଏହା ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଆଲାଉ କରାଯାଉ ନାହିଁ ଏବଂ ଯେଉଁମାନେ ବିନା କାରଣରେ ବାହାରିଛନ୍ତି ସେମାନଙ୍କୁ ପୋଲିସ ମଧ୍ୟ ଫାଇନ୍ ଆଦାୟ କରୁଛି। କିନ୍ତୁ ଗୋଟିଏ କଥା ଦେଖିବା, ଲୋକମାନେ ହିଁ ସଚେତନ ହେବାର ଆବଶ୍ୟକତା ରହିଛି। ଲୋକମାନେ ସଚେତନ ହେଲେ ଏ ସଂକ୍ରମଣକୁ ରୋକାଯାଇପାରିବ, କାରଣ ଏ ଲଢ଼େଇ କେବଳ ପ୍ରଶାସନର ନୁହଁ ବା ସରକାରଙ୍କର ନୁହଁ, ଲୋକମାନେ ସହଯୋଗର ହାତ ବଢ଼ାଇବା ଆବଶ୍ୟକତା ରହିଛି। ବାରମ୍ବାର ପ୍ରଶାସନ ପକ୍ଷରୁ କୁହାଯାଉଛି, ଆପିଲ କରାଯାଉଛି ଯେ ଲୋକମାନେ ସହଯୋଗ କରନ୍ତୁ, ଲକଡାଉନ୍ ସଟଡାଉନ୍ ଯେଉଁ ନିୟମ କରାଯାଉଛି ତାକୁ ଠିକ୍ ଭାବେ ପାଳନ କରନ୍ତୁ, କିନ୍ତୁ ଏହାର ଉଲ୍ଲଂଘନ ମଧ୍ୟ ଲୋକମାନେ କରୁଛନ୍ତି। ଅନ୍ୟପଟେ ଯଦି ଦେଖିବା, ସିଏମ୍ସିରେ ଗତକାଲି କରୋନାର ଗ୍ରାଫ ଟିକିଏ କମିଛି, ଏହା ନିଶ୍ଚିତ ଭାବେ ଏକ ଆଶ୍ୱସ୍ତିକର ଖବର। 326 ସଂଖ୍ୟା ରହିଛି, ତାହା ନିଶ୍ଚିତ ଭାବେ ପ୍ରଶାସନ ପାଇଁ ଏକ ଶୁଭ ସୂଚନା, କାହିଁକିନା ସଂକ୍ରମଣ ଗ୍ରାଫ ଟିକିଏ କମିଛି।
ଦେବାଶିଷ, ଆଜିର ଯେଉଁ ଷ୍ଟାଟିଷ୍ଟିକ୍ସ ଆସୁଛି, କଟକ ଜିଲ୍ଲା ମଧ୍ୟ ଏଥିରେ ଯୋଡ଼ି ହେଇଯାଇଛି। କଟକରେ ମଧ୍ୟ ଦୈନିକ ସଂକ୍ରମଣ ଏବେ 1000 ପାର କରିଗଲାଣି। 1900 ପାଖାପାଖି ଯଦି ଦେଖିବା, 1197 ପାଖାପାଖି ଆସୁଛି ଏ ଯେଉଁ ସଂଖ୍ୟା, ଯାହା 197, 1197 ଆସୁଛି କଟକର ସଂଖ୍ୟା। ତ କୋଉଠି ନା କୋଉଠି କଟକ ପାଇଁ ଏବଂ ଖାସ କରି ସିଏମସି ପାଇଁ ବି ଚିନ୍ତା ବଢ଼ିଲାଣି।
ଦେଖନ୍ତୁ, ମୁଁ ଯାହା କହୁଥିଲି କି ଗତକାଲିର ସଂଖ୍ୟା ମ୍ୟୁନିସିପାଲିଟି ଏରିଆ ପାଇଁ ଟିକିଏ ଆଶ୍ୱସ୍ତିଜନକ ଖବର ଆସିଛି କି 326 ରହିଛି, ସଂକ୍ରମଣ ହାର ଟିକିଏ କମିଛି ଏବଂ ପାଖାପାଖି 500ରୁ 600 ରହୁଥିଲା ପ୍ରତିଦିନ ଏବଂ ଏହାପରେ ଟିକିଏ ଯେହେତୁ ଗତକାଲି କମିଛି ସଂକ୍ରମଣ, ଆଶା କରାଯାଉଛି ଯଦି ଲୋକମାନେ ସହଯୋଗ କରିବେ, ଯେଉଁ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବେ ଏବଂ ଯେଉଁ ନିୟମ ରାଜ୍ୟ ସରକାର କରୁଛନ୍ତି ଠିକ୍ ଭାବେ ମାନିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସଂକ୍ରମଣର ଚେନ୍କୁ ରୋକାଯାଇପାରିବ ଏବଂ ଏଥିପାଇଁ ହିଁ ପଦକ୍ଷେପ ନିଆଯାଉଛି। ଲକଡାଉନ୍ ଏବଂ ସଟଡାଉନ୍ କରାଯାଉଛି, ଅଯଥା ଭିଡ଼ ନ କରିବା ପାଇଁ ବାରମ୍ବାର ପରାମର୍ଶ ଦିଆଯାଉଛି। ପୋଲିସ ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ, ସିଏମ୍ସି ମଧ୍ୟ କରୁଛି ଏବଂ ଏ ନିୟମକୁ ମାନିବାର ଆବଶ୍ୟକତା ରହିଛି। ଅନ୍ୟପଟେ ଯେଉଁ ଭ୍ୟାକ୍ସିନ୍ କଥା କୁହାଯାଉଛି କି ଭ୍ୟାକ୍ସିନ୍କୁ ବ୍ୟାପକ କରାଯିବ ଏବଂ ଗତକାଲି ମଧ୍ୟ ଭ୍ୟାକ୍ସିନ୍ର ସ୍ଲଟ୍ ଓପନ୍ କରାଯାଇଛି ଏବଂ ଗତକାଲି ସିଏମ୍ସି ପକ୍ଷରୁ ମଧ୍ୟ କୁହାଯାଇଥିଲା କି ଭ୍ୟାକ୍ସିନ୍ ପୁଣି ନେଇପାରିବେ, କାହିଁକିନା ଗୋଟେ ଦିନ ଯେହେତୁ ଇଦ୍ ଥିଲା ସେଥିପାଇଁ ଛୁଟି ରହିଥିଲା, ସେଥିପାଇଁ ଭ୍ୟାକ୍ସିନେସନ୍ ବନ୍ଦ କରାଯାଇଥିଲା ଏବଂ ଗତକାଲି 1800 ସ୍ଲଟ୍ ରହିଥିଲା ଏବଂ 1800 ସ୍ଲଟ୍ ମଧ୍ୟରୁ ଏବଭ୍ 18 ବା 18 ବର୍ଷରୁ ଉର୍ଦ୍ଧ୍ୱ ପାଇଁ 400 ସ୍ଲଟ୍ ରହିଥିଲା ଏବଂ ଏହାପରେ 45 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ ମଧ୍ୟ ସ୍ଲଟ୍ ରହିଥିଲା। ତେବେ ଲୋକମାନେ ସ୍ଲଟ୍ ବୁକିଂ କରୁଛନ୍ତି ଏବଂ ଯେହେତୁ କମ୍ ସମୟ ମଧ୍ୟରେ ସ୍ଲଟ୍ ପୁଣି ବୁକ୍ ହେଇଯାଉଛି, ତାହା ଗୋଟିଏ ସମସ୍ୟା ଉପୁଜିଛି। ଲୋକମାନେ କିପରି ଭ୍ୟାକ୍ସିନ୍ ପାଇପାରିବେ ଠିକ୍ ସମୟରେ ଏବଂ ଲୋକମାନେ ଯେଉଁ ଭ୍ୟାକ୍ସିନ୍ ପାଇଁ ଅପେକ୍ଷା କରି ରହୁଛନ୍ତି, କାହିଁକିନା 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ମଧ୍ୟ ଭ୍ୟାକ୍ସିନେସନ୍ ଆରମ୍ଭ ହୋଇଯାଇଛି, ତେବେ ଲୋକମାନେ ଅପେକ୍ଷା କରି ରହୁଛନ୍ତି।
ଠିକ୍ ଅଛି, ଠିକ୍ ଅଛି, ବହୁତ ଧନ୍ୟବାଦ। କଟକ ପ୍ରତିନିଧି ଦେବାଶିଷ ମହାନ୍ତି ଆମ ସହିତ ସିଧାସଳଖ ଭାବରେ କଟକରୁ ଯୋଡ଼ି ରହିଥିଲେ। ସପ୍ତାହାନ୍ତ ସଟ୍ଡାଉନ୍, ଆଜି ଶନିବାର ଯେହେତୁ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଲାଗୁ ହୋଇଛି ଏବଂ କଟକରେ ଲୋକମାନେ କଡ଼ା ଭାବରେ ଏହାକୁ ପାଳନ ମଧ୍ୟ କରୁଛନ୍ତି। ଯେଉଁ ଚିତ୍ର ସାମ୍ନାକୁ ଆସୁଛି, କଟକ ପ୍ରତିନିଧି ଦେବାଶିଷ ମହାନ୍ତି ତାଜା ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଉଥିଲେ।